ଇଏ ଫଟୋ ଉଠେଇବା ପାଇଁ କୋଉ ଉପରକୁ ଚଢିଛି। ତା ସାଇଡର ଦୋଳି କିଛି ମାନେ ଆବାଜ ହଉନି, ୟା ସାଇଡର ଦୋଳି ଖାଲି କଣ କଣ ହଉଛି।
What do you mean?
Mean ଦୋଳି ଛିଣ୍ଡିଯିବ ଝିଅ, ନେଇ ପଡ। ଇଏ ଏଠି କହୁଛି ବରା ପିଆଜି ପୁରୀ। ବରା ଖାଇ ଖାଇ ବରା ଭଳିଆ ହେଇଯାଇଛି।
ମୁଁ କହିବି ରୁହ, ପୁରା ଷ୍ଟୋରି କହିବି, ଷ୍ଟୋରି। ଆମର ଚିହ୍ନା।
ଓହୋ, ଦିଅ।
ତ ଫ୍ରେଣ୍ଡସ୍, ଦେଖ କେମିତି ଭ୍ଲଗ୍ କରିବି। Hi all, I'm Archu. Welcome to my YouTube channel Crazy Archu. ତ ଫ୍ରେଣ୍ଡସ୍, ଆମେ
ନାଇଁ, ପୁରା କାଲିର ଦିନଟା ଭ୍ଲଗ କଲନି, ଆଜି କରୁଛ।
ତ କାଲି କ'ଣ ହେଇଛି ନା, କାଲି ଆମେ ପୁରୀ ଆସିଥିଲୁ। ଆମେ ଦେଖନ୍ତୁ ଚାରିପାଖରେ।
ଦେଖନ୍ତୁ, ନହେଲେ ବିଶ୍ୱାସ କରନ୍ତୁ।
ତ ପୁରୀ ଆସିଥିଲୁ ଆମେ, ଆମର ବ୍ଲୁ ପିକନ୍ ସେ ହୋଟେଲରେ ରହିଥିଲୁ। ତ କାଲି ଆମେ ମାନେ ଘରୁ ହିଁ ବାହାରିଲା ବେଳକୁ 6ଟାରୁ ବାହାରିଲୁ, କିନ୍ତୁ ଏଠୁ ପହଞ୍ଚିଲା ବେଳକୁ 12ଟା ହେଇଯାଇଥିଲା। ତ ମାନେ ଇରିଟେଟ୍ ସା ଲାଗିଲା, ଆଉ ଭ୍ଲଗ୍ କରିବା ପାଇଁ ବି ଇଚ୍ଛା ହେଲାନି। ତମେ ତ ଜାଣିଛ ମାନେ କେତେ ଟାଇମ୍ ଲାଗେ ପୁରା ତାଳଚେରରୁ ପୁରୀ ଆସିବା ପାଇଁ। ତ ଇରିଟେଟ୍ ଲାଗିଲା, ଆଉ କାଲି ଭ୍ଲଗ୍ କିଛି ବି କରିନି, ଆଉ ଦିନ ଯାକ ଭ୍ଲଗ୍ କରିଲି ବି ନାହିଁ। ମାନେ ସେଇଠୁ ତ ଅଧା ଦିନ ପଳେଇଲା, ଆଉ ଯାହା କଲୁ କ'ଣ କରିବୁ। ମନ୍ଦିର ଯାଇଥିଲୁ, ଦର୍ଶନ କଲୁ ଜଗାର।
ଆଜି ବି କରିନି, କେନ୍ତା କାର କରୁଛୁ? କାଲିର କଲନି ଯଦି ଆଜି କରି କଲ ଭଲ।
କୋଣାର୍କ ଆଁ?
ହଁ, କୋଣାର୍କ ଯିବ ଯଦି ଭଲ ନା।
ତ ଆଜିର ଭ୍ଲଗ୍, କାଲି ତ ଜଗାକୁ ଦର୍ଶନ କଲୁ, ଟାଇମ୍ ସିଆଡ଼େ ସ୍ପେଣ୍ଡ କଲୁ, ଆଉ କିଛି ନାହିଁ, ନର୍ମାଲ ବୁଲାବୁଲି କଲୁ।
ଏଇ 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 ଏମିତି କରିବା। କୋଣାର୍କ ମୁଣ୍ଡ।
ତ ଆଉ ଭ୍ଲଗ୍ କରିପାରିଲି ନାହିଁ। ତ ଆଜି ଆମେ ପୁରୀରୁ ଡାଇରେକ୍ଟ ଯାଉଛୁ କୋଣାର୍କ। ତ
ସେମିତି।
ଇଏ ହେଉଛନ୍ତି ଆମର ସପର୍ଣ୍ଣା ଡାର୍ଲିଂ, ଇଏ ହେଉଛନ୍ତି ଚାନ୍ଦିନୀ କୁଲିଆଣୀ, ଇଏ ହେଉଛନ୍ତି ମୋ ଦିଦି ଧନ, ମୁଁ ହେଉଛି ଭୁବନ।
ଡାର୍ଲିଂ।
ତମେ ତ କୁଲିଆଣୀ।
ମାନେ what is this, what is this? ତମେ ବରଜାତି ମେକିନା।
ଇସାଲା ମାଇକିନା କହିଦେଲା। ତ ଆମେ ଏଇଠୁ ଯିବୁ ଆଜି କୋଣାର୍କ, ସେଥିପାଇଁ ଭ୍ଲଗ୍ଟା ଟିକେ ସ୍ପେଶାଲ ହବ, ସେଥିପାଇଁ ଖାସ୍ କରି ଭ୍ଲଗ୍ ବନାଯାଉଛି। ତ ଚାଲନ୍ତୁ ଯିବା।
ହଉ ଚାଲ। ଏଇ
ତ ଏଠି ଆମେ ବ୍ରେକଫାଷ୍ଟ କରିସାରିଲୁଣି, ଏବେ ବାହାରିବୁ ଏଠୁ। ତ ଫ୍ରେଣ୍ଡସ୍ ମାନେ ଆମ ସହିତ ଗୋଟେ ଇନସିଡେଣ୍ଟ ହେଲା ଏବେ। ଟେମ୍ପୁ ବାଲା ମାନେ କେତେ ଯେ ମାନେ ଛିଡ଼ା ଲୋକ ଗୁଡ଼ା, ତମେ ତ ଜାଣିଥିବ, ମାନେ ମୋ ଟେମ୍ପୁରେ ବସିଲୁଣି ମାନେ ଆଉ କାହା ଟେମ୍ପୁରେ ବି ମାନେ ବସିବା ପାଇଁ ବି ଗାଳି କଲେ। ଯେମିତି ଟୋଟୋରେ ବସି ମାନେ ସିଏ ଆମକୁ 150 କହିଲେ ପୁରୀ ବସ୍ ଷ୍ଟାଣ୍ଡକୁ ଆସିବା ପାଇଁ। ଆମେ ବସ୍ ଷ୍ଟାଣ୍ଡରୁ ହିଁ ଯିବୁ ନା କୋଣାର୍କ, ତ ବସ୍ ଷ୍ଟାଣ୍ଡକୁ ଆସିବା ପାଇଁ 150 କଲେ, ତ ଆମେ ମନା କଲୁ। ତ ସିଏ ସମସ୍ତଙ୍କୁ କହିଦେଉଛି ଟେମ୍ପୁ ବାଲାକୁ କି ସମସ୍ତେ 100 150 ହିଁ ନେବ, ଅଧିକା ନେବନି ହେଲା, ଏ ସରି ମାନେ ତାଠୁ କମ୍ ନେବନି। ତ ସେଇଟା ଗଲା, ମୁଁ କହିଲି ଠିକ୍ ଅଛି। ଆମେ ବି କାହା ଟେମ୍ପୁ ବସିଲୁ, ଆମେ ଟିକେ ଆଗକୁ ଆସିଛୁ, ଟୋଟୋ ଆମେ ଖୋଜୁଥିଲୁ, ଗୋଟେ ଟୋଟୋ ଆସିଲା। ସିଏ ବି ମାନେ ଭଲ ଲୋକଟା, କହିଲା ତମେ 4 ଜଣ ଅଛ, 20 20 80 ଟଙ୍କା ଦେଇଦେବ। ମୁଁ କହିଲି ହଉ ଠିକ୍ ଅଛି। ବସି ପଡ଼ିଲା ବେଳେ ତାକୁ ତଡ଼ି ଆଣିକି ଗାଳି ଯୁକ୍ତି ତର୍କ ତା ସହିତ, ତୁ ଓହ୍ଲା, ପାସେଞ୍ଜର ଓହ୍ଲା, ଇଏ କର ସିଏ କର, କେତେ ଗାଳି ତାକୁ କଲେ। ଆମେ ପୁରା ଯୁକ୍ତି ତର୍କ ହେଇଗଲୁ। ଆମେ 4 ଜଣ ପୁରା ତା ସହିତ ଯୁକ୍ତି ତର୍କ ବି ହେଇଗଲୁ କି ଆମକୁ କ'ଣ ପାଇଁ ଏମିତି ମାନେ ଏମିତି କ'ଣ ପାଇଁ କରୁଛନ୍ତି କହିଲା, ଯୁକ୍ତି ତର୍କ ହେଇଗଲୁ। ସିଏ ତାକୁ କହୁଛି ତୁ ପୁଣି ତ ଆସିବୁ, ପୁଣି ତ ଆସିବୁ, ତୋ କଥା ବୁଝିବି। ମାନେ ଏତେ ବି ବେରଲଜିଆ ଗୁଡ଼ା ଅଛନ୍ତି, ମାନେ ଇରିଟେଟ୍, ବେରଲଜିଆ
ବେଲଜ୍ଜା ଇରିଟେଟ୍ ପର୍ସନ କଞ୍ଜୁସ ମରିଯାଉ ଖାଲି।
ମାନେ ଇରିଟେଟ୍ ଲାଗିଗଲା ସେଇ ସମୟରେ। ଆମକୁ ସିଟ୍ ମିଳିଲା, ଆମେ ବସି ପଡ଼ିଲୁ। ବାକି
କୋଉ ସିଟ୍ ୟାର ଏଇଟା? କୋଉ ସିଟ୍? ସିଟ୍ରେ ଯାଉନି, ଗେଞ୍ଜି ହେଇ ବସିଛୁ।
ହଉ, ଏଇଟା ସିଟ୍ ନାହିଁ, ଲଗେଜ ରଖିବାର ବେଡ଼ରେ ଆମେ ବସି ପଡ଼ିଛୁ। ଆଉ ବାକି ସିଏ ଏଇଟା କେମିତି ହେଇଗଲା। ଆଉ ଇଏ ଡ୍ରାଇଭର ଅଙ୍କଲ। ଆଉ
ମୁଁ ଦିଶୁନି ବେ ଗାଡ଼ିଟା।
ଆମେ ଏବେ ଅଛୁ ଏଇ ଛକରେ, ସୂର୍ଯ୍ୟ ମନ୍ଦିର ଛକରେ। ଆମର ଯୋଉ ବ୍ୟାଗ୍ ଗୁଡ଼ା ଥିଲା ଆମେ ଏଇ ଦୋକାନରେ ଦେଇଦେଲୁ ବ୍ୟାଗ୍ ଗୁଡ଼ା ରଖିବା ପାଇଁ।
ଚଷମା ଠିକ ଅଛି।
କ'ଣ ପାଇଁ ବ୍ୟାଗ୍ ଧରିକି ବୁଲିବାଟା ଅସମ୍ଭବ ହେଇ ପଡୁଛି।
ଟୋପି ଫୋପି ନା ଭାଇ।
ଦେଖ ଦେଖି, ହଁ ତ ଟୁରିଷ୍ଟ ଭଳିଆ ଲାଗିଲା।
ନାଇଁ ଲୋ।
ଏ ଟୁରିଷ୍ଟ ତ ନାହିଁ, ଟେରରିଷ୍ଟ ଭଳିଆ ଲାଗିଲା ସିଏ। କ'ଣ ନବୁ କି?
ଟେରରିଷ୍ଟ। ମତେ ଗୋଟେ ସୁଟ୍ କରିବ ଦିଦି, ମୋ ପାଇଁ ଆଣିଦେଲୁ ଗୋଟେ।
ଏଇଟା
ଏଇଟା ସୁଟ୍ କରିବ ନା?
କେତେ ଟଙ୍କାର ସବୁ?
ଏଗୁଡାକ 100 ଟଙ୍କା କହିଲେ।
ଚାରି ସାଇଡରେ ଖାଲି ଦୋକାନ ବଜାର। ଦେଖ, ଯେମିତି ମେଳା ପଡ଼ିଲା ଭଳି ସବୁ ଜିନିଷ ପଡ଼ିଛି।
କାଜୁ କେତେ ପଚାରିଲେ ରେ?
କାଜୁ ରହ, ସେ ଆଗ ବୁଲିକିରି ତୁ ଧରିକିରି ବୁଲିବୁ କି? ଆମକୁ କୁଆଡ଼େ ଛାଡ଼ିଦେଲା ଏ ଲୋକ ବସ୍ ବାଲା। ମାନେ ଆମେ ସୂର୍ଯ୍ୟ ମନ୍ଦିର ମାନେ କୋଣାର୍କ ବିଗତ 10 ବର୍ଷ ପରେ ଆଉଛୁ।
10 ବର୍ଷ ନୁହେଁ, ମୁଁ ଥିଲି ଚେମିଟେ, ମାନେ ସେତେବେଳେ ମତେ 15 ବର୍ଷ ନାଇଁ ଭାଇ, 15 ବର୍ଷ ବେଶୀ କହିଦେଲି।
10-12 ବର୍ଷ ପରେ ଆଉ।
ହଁ, 10-12 ବର୍ଷ।
ତ ଆମେ ଜାଣିପାରୁନୁ ଢାଞ୍ଚା କ'ଣ।
10 12 ବର୍ଷ।
ଖାଲି କେତେ ପଇଡ଼ ଆଉ କାଜୁ ଆଉ ଏସବୁ ହସ୍ତକର୍ମ ଜିନିଷ। ଏଇ ଏଇ।
ଏ ଯୋଉ ଅର୍ଥନୀତି।
ତ ଆମେ ସେପଟେ ନବଗ୍ରହ ମନ୍ଦିର ଯୋଉପଟେ ଲେଖା ଥିଲା, ଆମେ ସେପଟେ ପଶି ଯାଉଥିଲୁ କି ସେପଟେ ଟିକେ ବୁଲିକିରି ତାପରେ କୋଣାର୍କ ମନ୍ଦିର ଯିବୁ। ସିଏ କହିଲେ କି ଜାଣିଦେଲା ନୂଆ ବୋଲି।
ପପକର୍ନ ବାଲା ଜାଣିଦେଲା ଆମେ ନୂଆ ବୋଲି।
ସିଏ କହିଲା କି ଏପଟେ ଏକ୍ଜିଟଟା, ଏପଟେ ମନ୍ଦିର ଅଛି, ବାକି ସେପଟେ ବୁଲିକି ଆସିବାକୁ ପଡ଼ିବ। ଆଉ ଏ ଆଇଲେ କୋଣାର୍କ ମନ୍ଦିର। ସେମାନେ ହଜିଗଲେ ଦିଦି ହେରିକା। ଆସ ଦେଖିବା, କୋଣାର୍କ ମନ୍ଦିର ଆସିଲେ ଆମେ। ୟୁ କୋଉଥିପାଇଁ ଇଏ ଖାଲି କୁରୁକୁରି ମ୍ୟାନ୍, ପପକର୍ନ ମ୍ୟାନ୍। ଏବେ ଯାକେ ଆମେ ଯାଇନୁ, ଦିଦି ହେରିକା ଯାଇଛନ୍ତି ଟିକେଟ୍ କରି ସେପଟେ।
ଭବ୍ୟ।
ଟିକେଟ୍ କ'ଣ?
ଭବ୍ୟ।
ଭବ୍ୟ ଭବ୍ୟ। ଏଇଠି ସବୁ ଲାଇନ୍ ଚାଲିଛି ଅନଲାଇନରେ ଟିକେଟ୍ କାଟୁଥିବା ଲୋକମାନଙ୍କ ପାଇଁ ଅନଲାଇନ୍। ଆଉ ଏଠି ସବୁ ଟୋକନ ୱାଇଜ୍ ଯେଉଁମାନେ।
ସେଠିକି କିଏ କାନ୍ଦି କରୁଛି?
ଆଉ ଦିଦି ହେରିକା ତ ଟୋକନ ଆଣି ଯାଇଛନ୍ତି, ଆସିନାହାନ୍ତି। ଆଉ ଆମେ କୁଆଡ଼େ ଯିବୁ?
ଦିଦି, ତମ ଭକ୍ତମାନଙ୍କୁ କିଛି କୁହ।
ଦେଖନ୍ତୁ, ଇଏ ହଉଛନ୍ତି ମଣିଷ, ଇଏ ହସ୍ତି।
ସରି, ଭକ୍ତମାନଙ୍କୁ ମୁଁ କହୁଛି, ତମ ଭକ୍ତମାନଙ୍କୁ କିଛି କୁହ।
ଶୁଣ, ଇଏ ହଉଛି ମଣିଷ, ଇଏ ହସ୍ତି,
ରୁହ, ଇଏ ମଣିଷ, ହାତୀ, ହସ୍ତି ନା ବେ, ହାତୀ।
ଇଏ ହସ୍ତି। ହସ୍ତି ନାଇଁ?
ହସ୍ତି କୁହାଯାଏ କି? ହାତୀକୁ ହସ୍ତି କୁହାଯାଏ?
ଆଉ କଣ କହୁଛ?
ଯାବେ, ହସ୍ତି ନୁହେଁ।
ଆସ ଦେଖିଲି।
ତମେ ଦୌଡ଼ି ପାରିବନି, ଧୀରେ ସୁସ୍ଥେ ଚାଲ।
କେତେ ବଡ ବଡ ପାହାଚ ଚଢିଲା ବେଳେ। ଦେଖେ ଦେ, ଚାରିଆଡେ ଲୋକ ଦେଖେଇ ଦେ ଟିକେ। ଆରେ ଲୋକ ଖାଲି ଏଇଠି ଆଉଛନ୍ତି କି ହେଇଆଡେ ଆଉଛନ୍ତି କି ଦେଖେ।
ନିଶଳା।
ଯାବେ ତ ବାବା।
ତମେ କଣ ଏଟା କଣ କରୁଛ? ଭବ୍ୟ।
ଭବ୍ୟ ଦୃଶ୍ୟ ସନ୍ ଟେମ୍ପଲ।
କିଛି କୁହ ୟା ବିଷୟରେ।
ପରେ କହିବି।
କଣ ତମେ ବି ଜାଣିନ ନା କଣ?
ସନ୍ ଟେମ୍ପଲ ବିଷୟରେ ଜାଣିଛି।
କୁହ।
ଆରେ କଳାକୃତି ଦେଖିସାର, କଳାକୃତି ଦେଖ।
ଏଇଟା ଯେ
ଏଟା ପଡିବାର ଡର ବହୁତ ରହୁଛି। କେତେ ବଡ ବଡ ଉଞ୍ଚା ଉଞ୍ଚା ପାହାଡ।
ଭିତରକୁ ଯିବା, ଭବ୍ୟ ଭବ୍ୟ ଏଇଠୁ।
ଦେଖନ୍ତୁ, ମୋ ପଛପଟେ ଅଛି। ସେଇ ଭିତରକୁ ଯିବା ପାଇଁ ଆମକୁ ଏଣ୍ଟ୍ରି ମିଳିଲା ନାହିଁ।
ସେ ଭିତରକୁ ସେ ଖାଲି ବାହାରୁ ହିଁ ଫଟୋ ଉଠେଇବ, ମୁଁ ଦେଖେଇ ଦଉଛି। ଏଇ ପାଖରେ ଠିଆ ହେଇକି ଫଟୋ ଉଠେଇବ, ସେ ଭିତରକୁ ଯାଇ ହେବ ନାହିଁ। ଏଇଠି ହିଁ ସୂର୍ଯ୍ୟ କିରଣ ପଡ଼େ ଆମ ଭଗବାନ ସୂର୍ଯ୍ୟ ଭଗବାନଙ୍କର। ଏ ସ୍ଥାନ ସୂର୍ଯ୍ୟ ମନ୍ଦିର କୁହାଯାଏ। ସବୁ ଭଗବାନଙ୍କର ଫାର୍ଷ୍ଟ କିରଣ ପଡ଼େ ସେଇଠି, ତାପରେ ଉଜ୍ଜଳ ହୁଏ ସୂର୍ଯ୍ୟ ମନ୍ଦିର।
ମୋ ମୋବାଇଲ।
ହୁଁ।
ମୋବାଇଲ।
କେଜାଣି।
ଦେ ଶଳା।
ଶଳା କହିବ କୋଣାର୍କ ମନ୍ଦିର ବିଷୟରେ।
ଯାହା ପଚାରିବ।
କଣ ହେଇଥିଲା, କାରଣ କଣ?
କଣ ହେଇଥିଲା, ଘଟଣା କଣ, ଆସନ୍ତୁ ଜାଣିବା ଘଟଣା ସ୍ଥଳରେ। ଯୋଉ ଧର୍ମପଦ ଆମର, ସେ ମୁଣ୍ଡି ମାରିକି ସେ ଡେଇଁ ପଡିଥିଲେ ପାଣିରେ। ଏଠି ସବୁ ପାଣି ଥିଲା, ବାସ୍।
ସେତିକି ଜାଣିଛ?
ସର୍ଟକଟରେ କହିଦେଲି।
ଦେଖ, ଇଏ ଯେମିତି କ୍ଲକ୍ ୱାଇଜ କାମ କରିବ, ଇଏ କୁହା ହୋଇଛି କ୍ଲକ୍ ୱାଇଜ ହିଁ ଜଣା ପଡ଼େ ରଥର। ମାନେ କି ଫଟୋ ଉଠଉଛ?
चलो, वहां से मुंडी पकड़ेंगे इसका ऐसे।
मुंडी तो मार नहीं सका, पकड़ने से क्या हो जाएगा?
हो जाएगा, चल दिखाती हूँ क्या हो जाएगा।
ଓ, ମସ୍ତ ଲାଗୁଛି ଦେଖିବା ପାଇଁ।
ରିଲ୍ ଦିଟା ବନେଇ ଦେ ଦିଦି। ଓ ଦିଦି।
ଦିଦି ହେରିକା ତ ସେ ଅଲଗା କୁଆଡ଼େ ବୁଲୁଛନ୍ତି ରେ ଭାଇ। ହେଉଛି ମନ୍ଦିରର ପଛପଟ ଭାଗ। ଏଇଟା ଅଧା ଭାଙ୍ଗି ଯାଇଛି। ସାଇଡରେ କିଛି ମନ୍ଦିର ଥିଲା, ଭାଙ୍ଗି ଯାଇଛି। ଗାର୍ଡେନ ପୁରା ସବୁଆଡ଼େ।
ସେ କଣ ଛାଇରେ?
ଛାୟା ଦେବୀ।
ସୂର୍ଯ୍ୟଦେବଙ୍କ ପତ୍ନୀ।
ଛାୟା ଦେବୀ। ଏଠି ସବୁ ଏମିତି ପଇସା ଦେଇଛନ୍ତି। ମୁଁ ଜାଣିନି କ'ଣ ପାଇଁ ସେଠି ପଇସା ପକାଗଲା, ବାକି ସବୁ ପକାଉଥିଲେ, ପକେଇଦେଲି। ଆଉ ଏଠି ଲେଖା ହେଇଛି ଛାୟା ଦେବୀ, ମୁଁ ପଢ଼ିନଥିଲି, ପଳେଇଥିଲି ସେମିତି। ଏଠି ସବୁ କ୍ଲକ୍ ୱାଇଜ ଯୋଉ ବୁଲେ ଯୋଉ କୁହନ୍ତି, ସେଇଟା ଘଣ୍ଟା ସମୟ ଜଣା ପଡ଼େ। କୁଆଡ଼େ ହଜି ଯାଇଥିଲ?
କଣ ତମେ ଆମକୁ ଛାଡିକି ପଳଉଛ? ଭାଗ ଭାଗ ଶଳା।
ବସ।
ସେଇଠି କିଏ? ସେଇଠି କିଏ ରେ?
ଚପ୍ ଚପ୍ ନାହିଁ ତ ବୁଝେଇ ଦଉଛନ୍ତି ସବୁ। ସେମାନେ ତ ନଳକୂଅରୁ ପାଣି ପିଉଛନ୍ତି।
କଣ ସେଇଟା? କନପ୍ଲସ୍ ଧରିକି କଣ ଲାଭ କହିଲୁ?
ଏପଟ ସାଇଡରେ ଏକ୍ଜିଟ୍ ଅଛି, ଯୋଉପଟେ ଆମେ ସେତେବେଳେ ବାହାରୁଥିଲୁ ଯିବା ପାଇଁ। ଏଇଠିକି ଦିଦି ଆସିଛନ୍ତି ଫଟୋ ହେବା ପାଇଁ।
ଫଟୋ ହବା ପାଇଁ।
କେଡ଼େ ବଡ଼ ବଡ଼ ପଥର ଦେଖିପାରୁଛ ଟି?
କୋଉ ହିସାବରେ ସେ ଏତେ ବଡ ବଡ?
ଦେଖିପାରୁଥିବ ମୋ ଝାଳ କେତେ ହେଇଛି। ମିନିମମ୍ ଏଇଠି ମୁଁ 7ଟା କି 8ଟା ଭିଡ଼ିଓ ବନେଇ ସାରିଲିଣି। ଏମାନେ ବି ହେଲେ ଦେଖାଯାଉ ପୋଷ୍ଟ କରିବି କି ନାହିଁ।
ଦିଦି।
ଯୋଉଟା ପସନ୍ଦ ଆଇବ କରିବି, ନହେଲେ ତ ନାହିଁ। କୋଉଠି ଚଢ଼ି ସାରିଲାଣି ମାଙ୍କଡ଼ ଭଳି। ତ ୟାର ଫଟୋ ଉଠେ, ଖାଲି ଫଟୋ ଭିଡ଼ିଓରେ ମୋ ମୋବାଇଲ ଚାର୍ଜ ବି ସରିଲାଣି। ୟାର ଗୋଟେ ଫଟୋ ଉଠେଇଦେବା, ନହେଲେ ମତେ ହୁଡ଼ିବ।
ଦେଖ, ଇଏ ଫଟୋ ଉଠା ପାଇଁ କୋଉ ଉପରକୁ ଚଢିଛି।
ଫଟୋ ବି ଉଠା। ଏବେ
ଛାଡ।
ଉଠା ଉଠା।
ହଉ।
ତମର ଫଟୋ ଭିଡ଼ିଓ ସବୁ ସରିଲା, ଏବେ ବାଇ ବାଇ କହିବାର ଟାଇମ୍ ଆସିଯାଇଛି କୋଣାର୍କ ମନ୍ଦିରକୁ।
ଏଇଠି ଦେଖ, ଏଇଠି ଦେଖ।
କଣ?
ଆସ ଦେଖି ନାଇବା।
କଣ?
କଣ ଗାତ ଅଛି?
ଗାତ
ମାନେ ପାଣି ବୋଧେ ଆଇଛନ୍ତି, କଣ ପାଣି ପାଇଁ।
ନାହିଁ ବେଟା, କୋଉଠି ତତେ ଦେଖାଯାଉଛି କିଛି ନା ନୁହଁ ବେ। ଇଏ ଉଲ୍ଟା ପାଲ୍ଟା ଦେଖିକିରି କହୁଛି ଯିବା ହାଡ଼େ ଗାତ ଅଛି। ଆମେ ଖାଲି ଦର୍ଶନ କରିକି ଆଇଲୁ, ଏମାନେ ଭୋଗ ନେଇକି ଯାଉଛନ୍ତି। ନବଗ୍ରହ ନଗ୍ରହ ଯେ ତମେ କିଆ ନଉଛ କିଆ?
ନବଗ୍ରହ ମାନେ ନଅ ଗ୍ରହଙ୍କ ମନ୍ଦିର ସେଇଟା। ତ ଦର୍ଶନ କରିଲୁ। ସେମାନେ ଭିତରେ ପଶୁଛନ୍ତି ଏବେ ଯାକେ ଆସିବାକୁ ନାହିଁ। ଦୋ ଏଇ ମଲେଇ ଖାଇବ? ତାକୁ ଦିଅ, ଡାକ। କେମିତି ଲାଗୁଛି?
ମଲେଇ ଭଳିଆ।
ଆଗରୁ ଯଦି ମଲେଇ ଖାଆନ୍ତି।
ଚାଲ ଯା, ଚାଲ ଯିବା।
ମୋ ମୋବାଇଲରେ ମାତ୍ର 5% ଅଛି, କେତେବେଳେ ବି ସୁଇଚ୍ ଅଫ୍ ହେଇଯାଇପାରେ। ତ ସାରିଲାଣି, ତ ଆମେ ଆସିଛୁ ଶର୍ମା କି କ'ଣ ଗୋଟେ ଦେଖିପାରିଲିନି ଖାଇବା ପାଇଁ, ଶୁଦ୍ଧ ଶାକାହାରୀ ମିଲ୍। ଦେଖନ୍ତୁ, ଇଏ ହେଉଛି ଆମର ଭେଜ୍ ଥାଳି। ଆଉ ସେମାନେ ଜଣ ଗୋଟେ ଥାଳିରେ ଖାଉଛନ୍ତି, ଖାଇପାରିବେନି କହୁଛନ୍ତି। ଏ ଶଳା ଖାଇ ବି ପାରୁନାହାନ୍ତି ଜଣ ଯାକ କେହି। ତ ସେ ଗୋଟେ ଥାଳିରେ, ମୁଁ ଗୋଟେ ଥାଳି, ସେ ଗୋଟେ ଥାଳି। ମୋ ଲିପଷ୍ଟିକ୍ ଛାଡ଼ି ସାରିଲାଣି।
ସୁସୁ କରିବା ପାଇଁ ଆସିଥିଲେ, ହେଲେ ଆସିକି ଏଇଠି ଛୋଟ ଛୁଆ ଭଳି ଖେଳୁଛନ୍ତି। ତା ସାଇଡ୍ର ଦୋଳି କିଛି ମାନେ ଆବାଜ ହଉନି, ୟା ସାଇଡ୍ର ଦୋଳି ଖାଲି କଣ କଣ ହଉଛି।
What do you mean?
Mean ଦୋଳି ଛିଣ୍ଡିଯିବ ଝିଅ, ନେଇ ପଡ।
କହ ନାଇଁ ବେ।
ସାଇଡ୍ ଦୋଳି ସାଉଣ୍ଡ ହଉଛି। ତୋର ନାଇଁ, ତାର ହଉଛି। ତୋର ଦେଖି। ଇସା, ବାଜି ପଲଟ ଗୟା।
ଦି ଜଣ ଯାକର ସାଉଣ୍ଡ ହଉଛି। ମୋର ଯାଉ ଗଲାଟା ସାଉଣ୍ଡ ହଉଛି, ତାର ଆଇବାଟା ସାଉଣ୍ଡ ହଉଛି।
ଓହୋ।